ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳିଯାଏ essay, letter, application, biography, English, Odia, 10 lines, ବିଭିନ୍ନ ଟପିକ୍, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ପିଲାମାନେ, ଆଜି ଆମେ ଓଡ଼ିଆ ସାହିତ୍ୟ କୁସୁମ ବହିର ନୂଆଖାଇ ବିଷୟର ପ୍ରଶ୍ନ ଉତ୍ତର କରିବା, ଯାହାର ଲେଖକ ହେଉଛନ୍ତି ଶ୍ରୀ ବିପିନ ବିହାରୀ ବିଶି। ଏଥିରେ ସମୁଦାୟ 12 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଅଛି। ଚାଲ ଏବେ ପ୍ରତ୍ୟେକ ପ୍ରଶ୍ନକୁ ବୁଝିବା ଓ ତାର ଉତ୍ତର କରିବା। ନୂଆଖାଇ, ଲେଖକ ବିପିନ ବିହାରୀ ବିଶି। 1 ନମ୍ବର ଦେଇଛି, ଆସ କଥାବାର୍ତ୍ତା ହେବା। କ, ଆମେ ବିଭିନ୍ନ ପର୍ବ ପାଳନ କରିଥାଉ କାହିଁକି? ଉତ୍ତରରେ ରହିବ, ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ ଜୀବନରୁ ନିରସତା ଓ କାନ୍ତି ଦୂର କରି ଜୀବନକୁ ସରସ ସୁନ୍ଦର କରିବା ପାଇଁ ଆମେ ବିଭିନ୍ନ ପର୍ବ ପାଳନ କରିଥାଉ। ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ପାଳିତ ହୁଏ। ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? ନୂଆଖାଇ ପୂର୍ବରୁ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ କରାଯାଏ। ଏହି ପର୍ବ ଆମକୁ କ'ଣ ଶିଖାଇଥାଏ? ଏହି ପର୍ବ ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ପିଲାମାନେ, କିନ୍ତୁ ଏଇ ଉତ୍ତରଟି ଲେଖିବା ଠିକ୍ ହେବନି। କାହିଁକି ହେବନି, ମୁଁ ତୁମକୁ ଆଗକୁ କହିବି। ଦେଖ, 1 ନମ୍ବରର ଦେଇଛି, ଏଇ ପର୍ବର ବିଶେଷତ୍ୱ କ'ଣ ପ୍ରଶ୍ନ ଦେଇଛି। ତ ଏଇ ପର୍ବର ବିଶେଷତ୍ୱ ହେଲା, ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। 1 ନମ୍ବରର ଉତ୍ତର ଠିକ୍ ଅଛି, କିନ୍ତୁ ଯଦି ଉଁ ଆଉ ଘ ନମ୍ବରର ଉତ୍ତର ସମାନ ହେଇଯିବ, ସେଥିପାଇଁ ଆମେ ଟିକେ ଅଲଗା କରି ଲେଖିବା। ଘ ନମ୍ବର ଉତ୍ତର, ଏହି ପର୍ବ ଆମକୁ କ'ଣ ଶିଖାଇଥାଏ ନା, ଏହି ପର୍ବ ଆମକୁ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ, ବାଦ ବିବାଦ, ମାନ ଅଭିମାନ, ରାଗ ରୁଷା ଭୁଲି ପରସ୍ପର ସହିତ ସଦ୍ଭାବନାପୂର୍ଣ୍ଣ ସମ୍ପର୍କ ରଖିବାକୁ ଶିଖାଇଥାଏ। 2 ନମ୍ବର ଦେଇଛି, ବାଲ୍ଟିରେ କେତେ ଗୁଡ଼ିଏ ଶବ୍ଦ ଓ ମାଠିଆରେ ତାର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଗୁଡ଼ିକ ଅଛି, ତାହାକୁ ଏକାଠି କରି ଲେଖିବା। ବାଲ୍ଟିରେ କିଛି ଶବ୍ଦ ଦେଇଛି, ମାଠିଆରେ କିଛି ଶବ୍ଦ ଦେଇଛି। ଏବେ ଏହାକୁ ଆମେ ଓଲଟା ବୁଝାଉଥିବା, ବିପରୀତ ବୁଝାଉଥିବା ଶବ୍ଦ ଆମେ ଲେଖିବା। ଯେମିତି ଏଠାରେ ଲେଖା ହେଇଛି ସରସ, ନୂଆ, ଶୁକ୍ଳ, ସୀମିତ, ଦରିଦ୍ର। ମାଠିଆରେ ଅଛି ଅସୀମ, ନୀରସ, ଧନୀ, କୃଷ୍ଣ, ପୁରୁଣା। ତେବେ ସରସ ପାଇଁ ଆମେ ଏଠି ସରସ ଲେଖିଲେ, ସରସ ଭିତରୁ ବାଛିବା କ'ଣ? ନୀରସ। ସରସର ନୀରସ, ନୂଆ ପୁରୁଣା, ଶୁକ୍ଳ କୃଷ୍ଣ। ଶୁକ୍ଳ କୃଷ୍ଣ କ'ଣ ପକ୍ଷ ବି ଥାଏ। ସୀମିତ ଅସୀମ, ଦରିଦ୍ର ଧନୀ। 3 ନମ୍ବର, ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଗୁଡ଼ିକୁ ଲେଖିବା। ନର ନାରୀ, ବୁଢ଼ା ବୁଢ଼ୀ, ବୋହୂ ପୁଅ, ପିତୃ ମାତୃ, ଇଷ୍ଟ ଦେବୀ ଇଷ୍ଟ ଦେବ। 4 ନମ୍ବର, ଠିକ୍ ବନାନ ଥିବା ଶବ୍ଦ ଗୁଡ଼ିକୁ ବାଛି ତଳ କୋଠରୀରେ ଲେଖିବା। ମାନେ ଏତେ ଗୁଡ଼ିଏ ଶବ୍ଦ ଦେଇଛି, ତା ଭିତରୁ ଯେଉଁ ଶବ୍ଦଟି ଠିକ୍ ତାକୁ ତଳ କୋଠରୀରେ ଲେଖିବା। ଦେଖ, ସରସ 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 ସରସ, ଏଠି ଦନ୍ତେଶ ଆଉ ତାଲବେଶ ମଧ୍ୟରେ ଦେଇଛି, ତେଣୁ ଏଥିରୁ ଠିକ୍ଟା ହେବ ସରସ, ମାନେ ଉପରଟି ଠିକ୍ ହେବ ସରସ। ସେହିପରି ସୀମିତ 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 ସୀମିତ, ଦୀର୍ଘଇ, ଦନ୍ତେଶରେ ଦୀର୍ଘଇ, ମରେ ହର୍ଷେଇ ତ, ସୀମିତ। ସେହିପରି ଉତ୍ସାହ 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 ଉତ୍ସାହ, 2 ନମ୍ବର ଉତ୍ସାହଟି ଠିକ୍ ହେବ। ସାମଗ୍ରୀ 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 ସାମଗ୍ରୀ, ଏଥିରେ ଦନ୍ତେଶ ଥିବା ସାମଗ୍ରୀଟି ଠିକ୍ ହେବ ଆଉ ଗରେ ଦୀର୍ଘଇ। ଭ୍ରାତୃତ୍ୱ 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 ଭ୍ରାତୃତ୍ୱ, ଭ୍ରାତୃତ୍ୱ, ଭରେ ରଫଳା ରହିବ। 5 ନମ୍ବର, ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଏହି ବାକ୍ୟରେ ଖେଳିବା କାମକୁ ପିଲାମାନେ କରୁଛନ୍ତି, ତେଣୁ ପିଲାମାନେ ହେଉଛନ୍ତି କର୍ତ୍ତା। ଖେଳୁଛନ୍ତି ହଉ କ୍ରିୟା। ଯିଏ କରୁଛନ୍ତି ସିଏ ହେଲେ କର୍ତ୍ତା, ଯାହାକୁ କରୁଛନ୍ତି ସିଏ ହେଲା କ୍ରିୟା। ତାହେଲେ କର୍ତ୍ତା ପାଇଁ ଆମେ ଗୋଲ ଦେବା ବା ଏମିତି ବୃତ୍ତ ବନେଇବା, ଗୋଲ ଚିହ୍ନ ଦେବା, କ୍ରିୟା ପଦ ତଳେ ଗାର ଦେବା। ତାହେଲେ ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଝିଅ ବୋହୂମାନେ ଘର ଦ୍ୱାର ସଜାଡ଼ନ୍ତି। ଝିଅ ବୋହୂମାନେ ଘର ଦ୍ୱାର ସଜାଡ଼ନ୍ତି। କିଏ ଘର ଦ୍ୱାର ସଜାଡ଼ନ୍ତି? ଝିଅ ବୋହୂମାନେ। ତ ଏଠି ଝିଅ ବୋହୂମାନେ ହେଲେ କର୍ତ୍ତା, ସେଥିପାଇଁ ଝିଅ ବୋହୂକୁ ଆମେ ଗୋଲ ଦେବା। କ'ଣ କରନ୍ତି ନା ଘର ଦ୍ୱାର ସଜାଡ଼ନ୍ତି। ସଜାଡ଼ନ୍ତି ହେଲା କ'ଣ? କ୍ରିୟା। ମୁଁ ବାପାଙ୍କ ସାଙ୍ଗରେ ଭୋଜି ଖାଇବାକୁ ଗଲି। ମୁଁ ହେଲି କର୍ତ୍ତା, ମୁଁରେ ଗୋଲ ବୁଲେଇବା। ଖାଇବାକୁ ଗଲେ ହେଲା କ୍ରିୟା। ଚପଳା କାଲି ନୟାଗଡ଼ରୁ ଫେରିବ। ଚପଳା ହେଉଛି କର୍ତ୍ତା, ଫେରିବ ହେଉଛି କ୍ରିୟା। ତୁମେମାନେ କାହିଁକି ସମୟ ନଷ୍ଟ କରୁଛ? କରୁଛ ହେଉଛି କ୍ରିୟା, ତୁମେମାନେ ହେଉଛି କର୍ତ୍ତା। ଅଳସୁଆ ଦୁଃଖ ପାଏ। ଅଳସୁଆ ହେଉଛି କର୍ତ୍ତା, ତେଣୁ ଅଳସୁଆକୁ ଆମେ ଗୋଲ ଦେଇଛେ। ଦୁଃଖ ପାଏ ହେଉଛି କ୍ରିୟା, ଆମେ ତାକୁ ଗାର ଦେଇଛେ। ଦେଖ ପିଲାମାନେ, 6 ନମ୍ବର ଦେଇଛି, ଘରର ମୁଖିଆ ନୂଆ ଲୁଗା ପିନ୍ଧନ୍ତି, ସେ ପୂଜା ପାଠ କରନ୍ତି। ତାହେଲେ ଘରର ମୁଖିଆ, ଗାର ଦିଆଯାଇଥିବା ଶବ୍ଦକୁ ବୁଝାଇବା ପାଇଁ ଯେଉଁ ଶବ୍ଦ ବନ୍ଧନୀରୁ ବ୍ୟବହାର କରାଯିବ ତା ଚାରିପଟେ ଏମିତି ଗୋଲ ବୁଲାଇବା। ତାହେଲେ ଘରର ମୁଖିଆ ନୂଆ ଲୁଗା ପିନ୍ଧନ୍ତି। ଘରର ମୁଖିଆ ପାଇଁ ଆମେ କ'ଣ ଲଗେଇଛେ? ସେ ଲଗେଇଛେ। ଏବେ ଆର ପ୍ରଶ୍ନ ଉତ୍ତର କରିବା। ଦେଇଛି, ପୁଅ ଝିଅ ପାଠ ପଢ଼ିଲେ ଘର ଓ ଦେଶର ମଙ୍ଗଳ। ପୁଅ ଝିଅ ତଳେ ଗାର ଦେଇଛି, ତ ପୁଅ ଝିଅଙ୍କ ପାଖେ ସେ ଲାଗିବ ନା ସେମାନେ ଲାଗିବ? ଯେହେତୁ ଖାଲି ପୁଅ ଦେଇଥାନ୍ତା କି ଖାଲି ଗୋଟେ ବ୍ୟକ୍ତିର ନାଁ ଦେଇଥାନ୍ତା, ଆମେ ସେଠି ସେ ଲଗେଇଥାନ୍ତେ। ଯେହେତୁ ଦୁଇ ଜଣ ଅଛନ୍ତି, ସେଠି ଆମେ ସେମାନେ ଲଗେଇବା। ସେମାନେ ପାଠ ପଢ଼ିଲେ ଘର ଓ ଦେଶର ମଙ୍ଗଳ। ମୋତେ ଓ ମୋ ସାଙ୍ଗଙ୍କୁ ପୁରସ୍କାର ମିଳିଲା। ମୋତେ ଓ ମୋ ପାଇଁ କ'ଣ ଲାଗିଲା? ଆମ୍ଭମାନଙ୍କୁ। ଯେହେତୁ ମୋ ଅଛି, ମୋତେ ଅଛି, ସେଠି ଆମ୍ଭମାନଙ୍କୁ ଲାଗିଲା ରେ ଆମ୍ଭମାନଙ୍କୁ କ'ଣ ଆମେ ଗୋଲ ବୁଲେଇବା। ବିଜୟ ବାବୁଙ୍କ ବଗିଚାଟି ଖୁବ୍ ସୁନ୍ଦର ହୋଇଛି। ବିଜୟ ବାବୁଙ୍କ ପାଇଁ କ'ଣ ଲାଗିଲା? ତାଙ୍କର। କହିବା ଏଠି ତୁମର କାହିଁକି ହେଲାନି? ବିଜୟ ବାବୁଙ୍କର। ବିଜୟ ବାବୁ ଗୋଟେ କ'ଣ ବ୍ୟକ୍ତିତ୍ୱ। ସିମ୍ପଲ ମନେ ରଖିବ, ଏଠି ଅଙ୍କ ଲାଗିଛି, ଏଠି ତ ଆମେ ଅଙ୍କ ଲାଗିବା। ବିଜୁ ବାବୁଙ୍କ ପାଇଁ ଆମେ ତାଙ୍କର ସମ୍ମାନ ଦେଉଛେ। ନୂଆଖାଇ କୃଷକମାନଙ୍କର ଆନନ୍ଦ ଉଲ୍ଲାସର ପର୍ବ। ନୂଆଖାଇ କୃଷକମାନଙ୍କର ଆନନ୍ଦ ଉଲ୍ଲାସର ପର୍ବ। ତ କୃଷକମାନଙ୍କ ପାଇଁ ଆମେ କ'ଣ ଲଗେଇବା? ସେମାନଙ୍କର ଆନନ୍ଦର ପର୍ବ। 7 ନମ୍ବର, ସୋମା ଓ ରାଜୁ ଯଦି ଆସିବେ ମୁଁ ଯିବି। ଏହି ବାକ୍ୟରେ ଓ ଯଦି ଶବ୍ଦ ଦୁଇଟି ଅବ୍ୟୟ ପଦ। ତଳ ବାକ୍ୟରୁ ଅବ୍ୟୟ ପଦ ବାଛି ଲେଖିବା। ତେବେ ଓ ଯଦି ହେଉଛି କ'ଣ? ଅବ୍ୟୟ ପଦ। ଏ ଅବ୍ୟୟ ପଦକୁ ଆମେ ବାଛିକି ଲେଖିବା। ମୁଁ ତାଙ୍କୁ ଡାକିଲି, କିନ୍ତୁ ସେ ଆସିଲା ନାହିଁ। ଏଠାରେ କିନ୍ତୁ କ'ଣ? ଯେବେ ଦୁଇଟି ବାକ୍ୟକୁ ଯିଏ ଆମର ଯୋଡ଼ୁଛି, ଓ, ଯଦି, କିନ୍ତୁ, ତଥାପି, ବରଂ, ଏସବୁ ହେଉଛି ଅବ୍ୟୟ ପଦ। ଏବେ ମୁଁ ତାକୁ ଡାକିଲି କିନ୍ତୁ ସେ ଆସିଲା ନାହିଁ। ଏଠି କିନ୍ତୁ କ'ଣ? ଗୋଟିଏ ଅବ୍ୟୟ ପଦ। ବୃକ୍ଷଲତା ତ ଆମର ବନ୍ଧୁ। ଏଠାରେ ତ ହେଉଛି କ'ଣ? ଅବ୍ୟୟ ପଦ। ଅଳସୁଆ ହୋଇ ବସ ନାହିଁ, ବରଂ କିଛି କାମ କର। ଅଳସୁଆ ହୋଇ ବସ ନାହିଁ, ଇଏ ଗୋଟେ କମ୍ପ୍ଲିଟ୍ ମାନେ ପୁରା ବାକ୍ୟ। ବରଂ କିଛି କାମ କର, ଏଠାରେ ବରଂ ହେଉଛି କ'ଣ? ଅବ୍ୟୟ ପଦ। ମୁଁ ତାକୁ ଏତେ ଅନୁରୋଧ କଲି, ତଥାପି ସେ ମୋ କଥା ଶୁଣିଲା ନାହିଁ। ଏଠାରେ ତଥାପି ହେଉଛି ଅବ୍ୟୟ ପଦ। ସେ ଆଜି ଆସିଥିଲେ, ପୁଣି କାଲି ଆସିବେ। ସେ ଆଜି ଆସିଥିଲେ, ପୁଣି କାଲି ଆସିବେ, ତ ପୁଣି ହେଉଛି ଅବ୍ୟୟ ପଦ। 8 ନମ୍ବର ଉତ୍ତର ଲେଖ। ନୂଆଖାଇ ପର୍ବ କେବେ ପାଳନ କରାଯାଏ? ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଖ ନମ୍ବର, ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ କିପରି ନିଜକୁ ପ୍ରସ୍ତୁତ କରନ୍ତି?
ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ ଘର ଦ୍ୱାର ଲିପାପୋଛା କରନ୍ତି, ବ୍ୟବହୃତ ସାମଗ୍ରୀକୁ ସଫା କରି ସଜାଇ ରଖନ୍ତି, ପୂଜା ସାମଗ୍ରୀ, ପିଠାପଣାର ସାମଗ୍ରୀ ସହ ନୂତନ ବସ୍ତ୍ର ଇତ୍ୟାଦି କିଣାକିଣି କରି ନିଜକୁ ପ୍ରସ୍ତୁତ କରନ୍ତି। ନୂଆଖାଇ ଜୁହାର କିଏ କାହାକୁ କରନ୍ତି? ନୂଆଖାଇ ଜୁହାର ଘରର ସାନମାନେ ବଡ଼ମାନଙ୍କୁ କରନ୍ତି ତଥା ଗୁରୁଜନମାନଙ୍କୁ କରନ୍ତି। ଘ ନମ୍ବର, ନୂଆଖାଇ ଭେଟଘାଟ କେତେବେଳେ ହୋଇଥାଏ? ନୂଆଖାଇ ସାରିବା ପରେ ନୂଆଖାଇ ଭେଟଘାଟ ହୋଇଥାଏ। ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ସାହି ସାହି ବୁଲି ଗୁରୁଜନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ଉଁ ନମ୍ବର, ତୁମେ ଜାଣିଥିବା କେତୋଟି ପର୍ବପର୍ବାଣୀର ନାମ ଲେଖ। ଏମିତି ତ ପିଲାମାନେ ବହୁତ ସାରା ପର୍ବପର୍ବାଣୀ ଅଛି, ସେଥିରୁ ଆମେ କିଛିଟା ପର୍ବପର୍ବାଣୀର ନାମ ଲେଖିବା, ଯେପରି ନୂଆଖାଇ, ରଜ, ଜନ୍ମାଷ୍ଟମୀ, ଶୀତଳ ଷଷ୍ଠୀ, ରକ୍ଷାବନ୍ଧନ, ଦଶହରା, ଦୋଳ ଉତ୍ସବ, ଚୈତ୍ର ପର୍ବ, ଗଣେଶ ପୂଜା ଇତ୍ୟାଦି। 9 ନମ୍ବର ପିଲାମାନେ ଦେଇଛି, ନିଜ ଭାଷାରେ ବୁଝାଇ ଲେଖିବା। ସରଳାର୍ଥ, ଏଥିରେ ଜାତି ଅଜାତି ଉଚ୍ଚ ନୀଚ ଭେଦଭାବ ନଥାଏ। ଏଇ ବାକ୍ୟଟିକୁ ଆମେ ସରଳ ଭାଷାରେ ବୁଝେଇବା କେମିତି ନା, ପ୍ରଥମେ ଲେଖିବ ଏଥିରେ, ଏମିତି ବିନ୍ଦୁ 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 ଦେଇଦେବ ବା ଡଟ୍ ଡଟ୍ ଦେଇଦେବ, ଲାଷ୍ଟକୁ ଲେଖିବ ନଥାଏ। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ କୁସୁମ ପୁସ୍ତକର ନୂଆଖାଇ ବିଷୟରୁ ଆନିତ। ଏଠାରେ ଲେଖକ ବିପିନ ବିହାରୀ ବିଶି ନୂଆଖାଇ ପର୍ବର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ନୂଆଖାଇ ଏକ ସାମାଜିକ ଓ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଉତ୍ସାହ ବଢ଼ିଯାଏ। ଏ ପର୍ବ ଉପଲକ୍ଷେ ସମସ୍ତେ ଆଗରୁ ଆସି ଘରେ ପହଞ୍ଚିଥାନ୍ତି। ଏହି ପର୍ବ ଆମକୁ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ, ବାଦ ବିବାଦ, ମାନ ଅଭିମାନ, ରାଗ ରୁଷା ଭୁଲି ପରସ୍ପର ସହିତ ସଦ୍ଭାବନାପୂର୍ଣ୍ଣ ସମ୍ପର୍କ ରଖିବାକୁ ଶିଖାଏ। ଏହା ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ସହିତ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। 10 ନମ୍ବର, କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ମିଶାଇବା। ଏପଟେ କିଛି ପର୍ବ ଦେଇଛି, ଏପଟେ ତାର ତାରିଖ ଦେଇଛି, ଆମେ ତାହାକୁ ମିଶାଇବା। ଦେଖ, ଇଦୁଲ ଫିତର ରମଜାନ ସରିବା ପରଦିନ, ରକ୍ଷାବନ୍ଧନ ଶ୍ରାବଣ ପୂର୍ଣ୍ଣିମା, ବଡ଼ଦିନ ଡିସେମ୍ବର ମାସ 25 ତାରିଖ, ଶ୍ରୀକୃଷ୍ଣ ଜନ୍ମ ଭାଦ୍ରବ କୃଷ୍ଣ ଅଷ୍ଟମୀ, ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖ। ପିଲାମାନେ, ମୋର ଡାହାଣ ପଟେ ମଧ୍ୟ ଏମିତି ନମ୍ବର ଦେଇଦେଇଛି, ଯେମିତି ଇଦୁଲ ଫିତର 1 ନମ୍ବର, ତ ରମଜାନ ସରିବା ପରେ 1 ନମ୍ବର ଦେଇଛି। ଏମିତି ବି ତମେମାନେ ଦେଖିପାରିବ। ଯିବା 11 ନମ୍ବର। 11 ନମ୍ବର ଦେଇଛି, ପ୍ରତ୍ୟେକ ଶବ୍ଦ ପାଇଁ ଅର୍ଥ ଦିଆଯାଇଛି, ଠିକ୍ ଅର୍ଥ ସ୍ଥାନରେ ଗୋଲ ବୁଲାଇବା। ଯେମିତି ଉଦ୍ଦୀପନା, ଆର ତିନୋଟି ଅର୍ଥ ହେଇଛି। ମୁଁ କହି ରଖି ପିଲାମାନେ, ବିଭିନ୍ନ ପ୍ରକାର ଶବ୍ଦ ଅଛି ଆଉ ତାର ସ୍ଥାନରେ ଉପଯୋଗ ମଧ୍ୟ ଭିନ୍ନ ଭିନ୍ନ। କିଛି ଶବ୍ଦ ଥାଏ ଗୋଟିଏ ସ୍ଥାନରେ ଗୋଟିଏ ଅର୍ଥ ପ୍ରକାଶ କରୁଥିବା ବେଳେ ଅନ୍ୟ ସ୍ଥାନରେ ଅନ୍ୟ ଅର୍ଥ ପ୍ରକାଶ କରେ। ତେବେ ଏହା ଅନୁଯାୟୀ ଉଦ୍ଦୀପନା ଅର୍ଥ ଉତ୍ସାହ, ପରମ୍ପରା ପ୍ରଥା, ସମ୍ପ୍ରଦାୟ ଅର୍ଥ ଗୋଷ୍ଠୀ, ବିଷାଦ ଅର୍ଥ ଦୁଃଖ। 12 ନମ୍ବର, ବାକ୍ୟ ଗଠନ କର। ବାକ୍ୟ ଗଠନରେ କିଛି ଶବ୍ଦ ଦେଇଛି, ତାକୁ ଆମକୁ ବାକ୍ୟରେ ଲେଖିବାର ଅଛି। ଯେପରି ରାଗ ରୁଷା, ଶ୍ରୀ ରାଧାଙ୍କ ରାଗରୁଷା ଦେଖି କୃଷ୍ଣ ଦୁଃଖ କଲେ। ବାଦ ବିବାଦ, ସାଙ୍ଗ ସାଙ୍ଗ ମଧ୍ୟରେ ବାଦ ବିବାଦ ରହିବା ଭଲ ନୁହେଁ। ମାନ ଅଭିମାନ, ସମ୍ପର୍କ ମଝିରେ ମାନ ଅଭିମାନ ରହିଲେ ସମ୍ପର୍କରେ ମଧୁରତା ଆସେ। ଭେଦଭାବ, ଲୋକମାନଙ୍କ ମଧ୍ୟରେ ଭେଦଭାବ ରଖିବା ଉଚିତ ନୁହେଁ। ପିଲାମାନେ, ଆଜି ତ ଥିଲା 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ କଲେ। ଆଶା କରୁଛି ତୁମେମାନେ ବୁଝିପାରିଥିବ, ତୁମମାନଙ୍କୁ ଏହା ବହୁତ ସାହାଯ୍ୟ କରିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତାକି ଆଗକୁ ଏମିତି ଯେଉଁ ଭିଡ଼ିଓ ଆସିବ ସାହିତ୍ୟ ଉପରେ, ତୁମର ପରିବେଶ ବିଜ୍ଞାନ ଉପରେ ସବୁର ଭିଡ଼ିଓ ତୁମମାନେ ପାଇପାରିବ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ।